ବଲିଉଡ ଅଭିନେତା ସଲମାନ ଖାନଙ୍କର ନିଜ ଫ୍ୟାନଙ୍କ ପ୍ରତି ଦୁର୍ବ୍ୟବହାରକୁ ନେଇ ଏବେ ଚର୍ଚ୍ଚା ହୋଇଛି। ନିକଟରେ ତାଙ୍କୁ ଗୋଆ ବିମାନ ବନ୍ଦରରେ ଦେଖିବା ପାଇଁ ଖୁବ୍ ଭିଡ଼ ଜମିଥିଲା। ହେଲେ ସେଠି ଏମିତି କିଛି ଘଟଣା ଘଟିଥିଲା, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସଲମାନ ନିଜ ଅପକମିଂ ଫିଲ୍ମ ରାଧେର ସୁଟିଂ ପାଇଁ ଗୋଆ ଯାଇଥିଲେ। ସେଠାରେ ତାଙ୍କୁ ଦେଖିବା ପାଇଁ ଏୟାରପୋର୍ଟରେ ଫ୍ୟାନଙ୍କର ବହୁତ ଭିଡ଼ ଜମିଥିବା ବେଳେ ଜଣେ ବ୍ୟକ୍ତି ଆଗକୁ ଚାଲି ଆସି ମୋବାଇଲ ଫୋନରେ ତାଙ୍କ ଫଟୋ ଉଠାଇଥିଲେ। ଏହା ଦେଖି ସଲମାନ ରାଗି ଯାଇଥିଲେ ଓ ଆଗକୁ ଝପଟି ଆସି ତାଙ୍କ ହାତରୁ ଫୋନଟିକୁ ଛଡ଼ାଇ ନେଇ ପଳାଇଥିଲେ। ଆଉ ବିଚରା ଫ୍ୟାନ୍ ଜଣକ କାନ ମୁଣ୍ଡ ଆଉଁସି ହୋଇଥିଲେ। ଯାହାକୁ ସେ ଜଣେ ଭଲ ଅଭିନେତା ଭାବି ଫଟୋ ଉଠାଉଥିଲେ, ତାଙ୍କର ଏପରି ବ୍ୟବହାର ଦେଖି ଚକିତ ହୋଇଯାଇଥିଲେ ଫ୍ୟାନ୍ ଜଣକ। ଆଉ ନିଜ ମୋବାଇଲ ଫୋନଟିକୁ ହରାଇ ମନ ଦୁଃଖରେ ଘରକୁ ଫେରିଥିଲେ। ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ସଲମାନ ଖାନ ପ୍ରଥମ ଥର ପାଇଁ ଫ୍ୟାନଙ୍କ ସହ ଏଭଳି ବ୍ୟବହାର କରିନାହାନ୍ତି। ପୂର୍ବରୁ ମଧ୍ୟ ଜଣେ ଫ୍ୟାନ୍ ତାଙ୍କର ସାଇକେଲିଂ ଦୃଶ୍ୟକୁ ମୋବାଇଲ ଫୋନରେ ରେକର୍ଡ କରୁଥିବା ବେଳେ ସଲମାନ ତାଙ୍କଠାରୁ ଫୋନ୍ ଛଡ଼ାଇ ନେଇଥିଲେ। ତେବେ ଗୋଆର ଏହି ଘଟଣା ପରେ ସଲମାନଙ୍କର ଏଭଳି କୁତ୍ସିତ ବ୍ୟବହାରକୁ ଲୋକେ ନାପସନ୍ଦ କରିଛନ୍ତି। ତେଣୁ ସୋସିଆଲ ମିଡିଆରେ ତାଙ୍କୁ ସମାଲୋଚନା କରାଯାଉଛି। କିଛି ୟୁଜର କହିଛନ୍ତି ଯେ ନିଜର ଫ୍ୟାନ୍ ଫଲୋଇଂ ବଢ଼ୁଥିବାରୁ ସଲମାନ ଖାନ ଖୁବ୍ ଅହଙ୍କାରୀ ହୋଇଯାଇଛନ୍ତି। ଆଉ କିଛି କହିଛନ୍ତି, ବିଚରା ଫ୍ୟାନ୍ ଜଣକ ମୋବାଇଲ ହରାଇବା ପରେ ଏବେ ଭାବୁଥିବେ ଯେ ସେ କେଉଁଭଳି ଲୋକଙ୍କୁ ଭଲ ଷ୍ଟାର ଭାବୁଥିଲେ। କିଛି ୟୁଜର୍ସ କହିଛନ୍ତି, ଫ୍ୟାନ୍ ଜଣକ ଫଟୋ ଉଠାଇବା ଦ୍ୱାରା ସଲମାନ ଖାନଙ୍କର କ'ଣ କ୍ଷତି ହୋଇଯାଉଥିଲା ସେମାନେ ବୁଝିପାରୁନାହାନ୍ତି। ଆଉ କିଛି ଲୋକ କହିଛନ୍ତି, ନିଜ ପ୍ରଶଂସକଙ୍କୁ ଭଲ ବ୍ୟବହାର ଦେଇପାରୁନଥିବା ଲୋକଙ୍କୁ ଯେଉଁମାନେ ଷ୍ଟାର ବୋଲି ଭାବି ପାଗଳ ହେଉଛନ୍ତି, ସେମାନେ ଏଥିରୁ ଶିକ୍ଷା ନେବା ଉଚିତ। ଜଣେ ୟୁଜର ତ ଏମିତି ବି କହିଛନ୍ତି, ଯେଉଁମାନଙ୍କର ପ୍ରକୃତ ଯୋଗ୍ୟତା ନଥାଇ କେବଳ ଭାଗ୍ୟ ବଳରୁ ସଫଳତା ପାଇଯାଇଥାନ୍ତି, ସେମାନଙ୍କ ଭିତରୁ ସଲମାନ ଖାନ ଜଣେ। ଆଉ ଜଣେ କହିଛନ୍ତି, ଅର୍ଥ, ମାନ ଓ ଯଶ ଲାଭ କରି ଗର୍ବରେ ଫାଟି ପଡୁଥିବା ସଲମାନ ଖାନ ବୁଝିପାରୁନାହାନ୍ତି ଯେ ଏହିଭଳି ଫ୍ୟାନ୍ମାନଙ୍କ ଯୋଗୁଁ ହିଁ ସେମାନେ ଷ୍ଟାର ବୋଲାଉଛନ୍ତି। କିଛି ୟୁଜର କହିଛନ୍ତି, ସଲମାନ ଖାନ ଭଳି ଜଣେ ଉଦ୍ଧତ ଲୋକଠାରୁ ଆଉ କେଉଁଭଳି ବ୍ୟବହାର ଆଶା କରାଯାଇପାରେ? ଆମ ସମାଜର ଦୁର୍ଭାଗ୍ୟ ଯେ ଏହିଭଳି ଲୋକମାନଙ୍କ ଫିଲ୍ମ ଦେଖୁଥିବାରୁ ସେମାନେ କୋଟିପତି ହେଉଛନ୍ତି ଏବଂ ଯେଉଁମାନଙ୍କ ପଇସାରେ ଏମାନେ ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି, ସେହି ଲୋକମାନଙ୍କୁ ପୋକମାଛି ଭଳି ବ୍ୟବହାର କରି ନିଜର ନୀଚ ବ୍ୟକ୍ତିତ୍ୱର ପ୍ରମାଣ ଦେଉଛନ୍ତି। ଆଉ ଜଣେ ୟୁଜର କହିଛନ୍ତି, ସଫଳତାର ଶୀର୍ଷରେ ଥାଇ ବି ବ୍ୟବହାର ଶିଖିନଥିବା ଏହି ଲୋକ ଘୃଣାର ପାତ୍ର। ଏମାନଙ୍କ ଫିଲ୍ମ ଦେଖି ପଇସା ଖର୍ଚ୍ଚ କରିବା ସବୁଠାରୁ ମୂର୍ଖାମି। ତେବେ ସମାଲୋଚନା କରିବାରେ କିଛି ୟୁଜର୍ସ ଆଉ ଦୁଇ ପାଦ ଆଗେଇ ଯାଇଛନ୍ତି। ସେମାନେ କହିଛନ୍ତି ଯେ ଫିଲ୍ମ ଇଣ୍ଡଷ୍ଟ୍ରିର ବିଗ୍ ବି ଅମିତାଭ ବଚ୍ଚନ, ଅଜୟ ଦେବଗନ, ଅକ୍ଷୟ କୁମାର ଓ ହ୍ରିତିକ ରୋଶନଙ୍କ ଭଳି ଅଭିନେତାଙ୍କ ସହ କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ଠାରୁ ଶିଖିବା ଉଚିତ ଯେ ଜଣେ ସଫଳ ବ୍ୟକ୍ତି ବି କେତେ ଭଦ୍ର ଓ ନମ୍ର ହୋଇପାରେ। Bureau report, DTV Odia.